ଦିଲ୍ଲୀରୁ ଫେରି କେନ୍ଦ୍ର ସରକାର ବିରୋଧରେ ବର୍ଷିଲେ ନବୀନ। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦୋହରାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ନିନ୍ଦା। ଓଡ଼ିଶାରେ ବିଜେଡିର ପ୍ରତିବାଦ ଜାରି। ବିରୋଧୀ ଦଳ ନେତା ଓ ଅନ୍ୟ ବରିଷ୍ଠ ନେତାଙ୍କୁ ପୋଲିସର ଆଚରଣକୁ ସମାଲୋଚନା। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ସସ୍ପେଣ୍ଡ। ଅବଶିଷ୍ଟ ମୌସୁମୀ ଅଧିବେଶନରୁ ନିଲମ୍ବନ। ମହିଳା ସାଂସଦଙ୍କ ପ୍ରତି ଆକ୍ଷେପ ଅଭିଯୋଗ। ସେପଟେ ପାର୍ଲାମେଣ୍ଟରେ ନିଟ୍ ତାତି, ଉଭୟ ଗୃହ ମୁଲତବୀ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ହଙ୍ଗାମା। ଆଲୋଚନା ପାଇଁ ପ୍ରସ୍ତୁତ କହିଲେ ସରକାର। ଓଡ଼ିଶାକୁ ପୁଣି ଫେରିଲା କରୋନା। 3 ମହିଳା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। 2 ଜଣ ଘରେ ଓ ଜଣେ ଏମକେସିଜି ମେଡିକାଲରେ ଭର୍ତ୍ତି। ରଖାଗଲା ଆଇସୋଲେସନରେ। ଜଣେ ରୋଗୀ ସାମାନ୍ୟ ଗୁରୁତର, ସ୍ପଷ୍ଟ କରିନି ଜିଲ୍ଲା ପ୍ରଶାସନ। ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତମ୍ବି ତୋଫାନ ଜାରି। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ହଟାଇବା ଲାଗି ଦାବି କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମେଡିକାଲ ଶିକ୍ଷା ସଂକ୍ରାନ୍ତରେ ସମସ୍ତ କ୍ଷମତା ରାଜ୍ୟଗୁଡ଼ିକୁ ପ୍ରଦାନ କରିବା ଲାଗି କଲେ ଦାବି। ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ଗୁଣ୍ଡିଚାରେ ହୋଇଥିବା ଅଘଟଣ ଏବଂ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ସେପଟେ ଆଇନମନ୍ତ୍ରୀଙ୍କ ବୟାନ, ରଥଯାତ୍ରାରେ ନଥିଲା କୌଣସି ସମସ୍ୟା, କିଛି ଲୋକ ଜାଣି ଜାଣି କରିଥିଲେ ଷଡ଼ଯନ୍ତ୍ର। ବଳଭଦ୍ର ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଗତକାଲି କେବଳ ଦର୍ପଦଳନ ରଥର ହୋଇଥିଲା ଦକ୍ଷିଣ ମୋଡ଼। ଶହ ଶହ ଭକ୍ତଙ୍କ ଗହଣରେ ସରିଲା ପ୍ରକ୍ରିୟା। ଆସନ୍ତାକାଲି ଗୁରୁବାର ସନ୍ଧ୍ୟା ଦର୍ଶନ ରହିଥିବାରୁ ଆଜି ସରିଲା ପ୍ରକ୍ରିୟା। ସାରା ରାଜ୍ୟରେ ସାରର କଳାବଜାରୀ ଓ ନିଅଣ୍ଟିଆ ପରିସ୍ଥିତି। କୃଷି, ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ବେଫିକର। ବିଜେଡିର କଡ଼ା ସମାଲୋଚନା। 11,43,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ଦେଇଛି କେନ୍ଦ୍ର। 1,11,000 ମେଟ୍ରିକ୍ ଟନ୍ ବଣ୍ଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି।